ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପବନ୍ଧୁ ଛକ ନିକଟରେ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଦ୍ୱାରା ଦୁଇଦିନିଆ ଧର୍ମଘଟ କରାଯାଇଥିଲା। ଟ୍ରେଡ୍ ୟୁନିୟନ ତରଫରୁ ସମଗ୍ର ଦେଶବ୍ୟାପୀ ଦୁଇଦିନିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ବୋଲଗଡ଼ରେ ମଧ୍ୟ ଗତ 2 ଦିନ ଧରି ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଶାନ୍ତିପୂର୍ଣ୍ଣ ଭାବେ ଏହି ଧର୍ମଘଟକୁ ସଫଳ କରାଇଥିଲେ। ନିଖିଳ ଓଡ଼ିଶା ଆଶାକର୍ମୀ ପକ୍ଷରୁ ବ୍ଲକଠାରୁ ଶୋଭାଯାତ୍ରା ବାହାରି ଗୋପବନ୍ଧୁ ଛକ ନିକଟରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଯାଇଥିବା 57 ନମ୍ବର ଜାତୀୟ ରାଜପଥ ଉପରେ ଦିନ 10:30 ସମୟରେ ଶତାଧିକ ଆଶାକର୍ମୀଙ୍କ ସହିତ ସଂଘର ସଭାପତି ଶ୍ରୀମତୀ ଗୀତାଞ୍ଜଳି ପ୍ରଧାନ, ସମ୍ପାଦିକା ବାସନ୍ତୀ ସାମନ୍ତରାୟ ଏବଂ ସିପିଆଇ ଶ୍ରମିକ ନେତା ସୁମନ୍ତ ଛୋଟରାୟ ଓ ବେଗୁନିଆ ଜୋନ୍ କମିଟିର ସମ୍ପାଦକ ଲକ୍ଷ୍ମଣ ସେଠୀ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ସମର୍ଥକଙ୍କ ଦ୍ୱାରା 12 ଦଫା ଦାବି ନେଇ ଦୀର୍ଘ 2 ଦିନ ହେବ ରାସ୍ତା ଅବରୋଧ କରାଯାଇଥିଲା। ଏହା ସହିତ ବ୍ଲକର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କୁ ପିକେଟିଂ ମାଧ୍ୟମରେ ବନ୍ଦ କରିବା ସହିତ ଆନ୍ଦୋଳନକୁ ଜାରି ରଖିଥିଲେ। ସମସ୍ତ ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା, ସର୍ବନିମ୍ନ ମାସିକ ବେତନ 26,000 ଟଙ୍କା, ଏଭଳି 12ଟି ଦାବି କେନ୍ଦ୍ର ସରକାରଙ୍କୁ ଲିଖିତ ଭାବରେ ଦାବିପତ୍ର ଦେଇଛନ୍ତି। ଅପରପଟେ ଯଦି ସରକାର ଉକ୍ତ ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋ ନାଁ ଗୀତାଞ୍ଜଳି ପ୍ରଧାନ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ବୋଲଗଡ଼ ବ୍ଲକର ପ୍ରେସିଡେଣ୍ଟ।
ମ୍ୟାଡ଼ାମ୍, ଆଜି କ'ଣ ପାଇଁ ଆପଣ ଆନ୍ଦୋଳନ କରୁଥିଲେ ଏବଂ କାହାକୁ ଦାବିପତ୍ର ପ୍ରଦାନ କଲେ, ଏ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଆମେ ସର୍ବଭାରତୀୟ ସ୍ତରରେ ଆଜି ବନ୍ଦ କରୁଛୁ, ବନ୍ଦ ଡାକରା ଦେଇଛୁ। ଆମର ମିନିମମ୍ 12ଟା ଦାବି ରହିଛି। ସେଥିମଧ୍ୟରୁ ଆମର ଗୋଟିଏ ରହିଲା, ସ୍କିମ୍ ୱାର୍କର ଭାବରେ ଆମେ ଅଛୁ, ଆମକୁ ୱାର୍କର ମାନ୍ୟତା ଦିଆଯାଉ। ସାମାଜିକ ସୁରକ୍ଷା ଆମର ନିହାତି ଆବଶ୍ୟକ, ସେଇଟା ଦେବା ସରକାରଙ୍କର ନିହାତି ଦରକାର। ତୃତୀୟରେ ହେଲା, ଆମର ଯେଉଁ ଆମକୁ ମାସିକ ଭତ୍ତା ଆକାରରେ ଦେଉଛନ୍ତି, ସେଇଟା ସମୁଦ୍ରକୁ ଶଙ୍ଖେ ଭଳିଆ ହେଉଛି। ନା ଆମେ ପେଟ ପୋଷି ପାରୁଛୁ, ନା ପିଲାମାନଙ୍କୁ ଚଳେଇ ପାରୁଛୁ। ତେଣୁ ସର୍ବନିମ୍ନ ମାସିକ ଭତ୍ତା 26,000 ଟଙ୍କା ରଖିଛୁ। ଆଉ ସରକାରଙ୍କର ଦରଦାମ ବୃଦ୍ଧିକୁ ବନ୍ଦ କରିବାକୁ ଆମର ଚତୁର୍ଥ ଦାବି ରଖିଛୁ। ପଞ୍ଚମ ଦାବି ରହୁଛି, ଆମର ଯେଉଁ ଶ୍ରମିକ ଛଟେଇ ଚାଲିଛି ବର୍ତ୍ତମାନ, ସେ ଶ୍ରମିକ ଛଟେଇକୁ ସରକାରଙ୍କୁ ଦାବି କରୁଛେ, ଶ୍ରମିକ ଛଟେଇ ବନ୍ଦ କରନ୍ତୁ। ଏଇଭଳି ଆମର 12ଟି ଦାବି ରଖାଯାଇଛି। କିନ୍ତୁ ଆମେ ଏଇଟା କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ କରୁଛୁ। କେନ୍ଦ୍ର ସରକାରଙ୍କୁ ଦେଇଦେଇଛୁ ପତ୍ର, ଆଉ ମଧ୍ୟ ଆମେ ଗଭର୍ଣ୍ଣରଙ୍କୁ ଦେଇଛୁ। ଏଠି ଆମର ବ୍ଲକ ଲେବୁଲରେ ଆମର ଯେ ମେଡ଼ିକାଲ ଅଫିସର ଅଛନ୍ତି, ବିଡ଼ିଓ ଅଛନ୍ତି, ତହସିଲ ଅଛନ୍ତି, ଆମେ ୟାକୁ ଦାବିପତ୍ର।
ମୋ ନାଁ ପ୍ରଭାତୀ ଚୌଧୁରୀ, ମୁଁ ନିଖିଳ ଓଡ଼ିଶା ଆଶା କର୍ମୀ ସଂଘର ଜଣେ ମେମ୍ବର।
ହଁ ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଯେଉଁ ଦାବି ରଖିଛନ୍ତି, ଦାବି ମୁଖ୍ୟ ବିଶେଷ କରି କ'ଣ ଆପଣଙ୍କ ଇମ୍ପୋର୍ଟାଣ୍ଟ ଦାବି ରହୁଛି, ଏ ସମ୍ପର୍କରେ କ'ଣ କହିବେ?
ଆମର ଇମ୍ପୋର୍ଟାଣ୍ଟ ଦାବି ହେଲା, ଆମର ମାସକୁ 26,000 ଭତ୍ତା ଆମର ଦରକାର। ଆମର ସାମାଜିକ ସୁରକ୍ଷା ଆମର ଦରକାର। ଆମର ଏଇ ଯେଉଁ ଶ୍ରମିକ ଛଟେଇ ଚାଲିଛି, ଏଇଟା ବି ଆମର ଦୂର ହେବା ଦରକାର। ଯେଉଁ ଦରଦାମ ବୃଦ୍ଧି ଗୁଡ଼ାକ ଚାଲିଛି, ଏଗୁଡ଼ା ବି କମ୍ ହେବା ଦରକାର। ଆଉ ସବୁ ଯେଉଁ ରାଜନୀତି, ଯେଉଁ ସବୁ ପ୍ରହସନ ଚାଲିଛି, ଏଇ ଯେଉଁ ସରକାର, ଏଇ ଯେଉଁ ଭାରତ ସରକାର ହେଉ କିମ୍ବା ଓଡ଼ିଶା ସରକାର ହେଉ, ଆମ ଆଶାମାନଙ୍କ କାନ୍ଧରେ ଯେଉଁ ବନ୍ଧୁକ ଥୋଇକି, ଗୁଳି ଫୁଟେଇକି ଯେଉଁ ବାହା ବାହା ନେଉଛି, ସେଇ ବାହା ବାହା ଆମର ଦରକାର ନାହିଁ। ଆମକୁ ଯେତେବେଳେ ଆଉ ସବୁ ଜିନିଷରେ ଯେତେବେଳେ ସବୁଟା ରେଟ୍ ଅଛି, ସମସ୍ତଙ୍କ ଦରମା ଅଛି, ଆମର ଯେତେବେଳେ ଛୋଟ ଶିଶୁଠୁ ଧରିକି ମା ପର୍ଯ୍ୟନ୍ତ, ଯିଏକି ନାଗରିକ, ସବୁ ଜିନିଷରେ ଆମେ ଯେତେବେଳେ ଆଶା ପ୍ରଥମେ ଗୋଟେ ମାଆକୁ ସୁରକ୍ଷା ଦେଉଛୁ, ଗୋଟେ ଶିଶୁର ସୁରକ୍ଷା ଭବିଷ୍ୟତ ପର୍ଯ୍ୟନ୍ତ ଆମେ ଯେତେବେଳେ କାମ କରୁଛୁ, ସେ ଯଦି ଆମ ପାଇଁ ସୁରକ୍ଷା ନାହିଁ, ଆମ ପାଇଁ ଦାୟିତ୍ୱ ନାହିଁ, ଆମଙ୍କର ଦରମା ନାହିଁ। ଆମର ଦାବି, ଆମକୁ ସାମାଜିକ ସୁରକ୍ଷା ଦିଆଯିବ, ଦରଦାମ ବୃଦ୍ଧି କରାଯିବ, ଆମର 26,000 ଦରମା କରାଯିବ।
ମୋ ସୁମନ ଛୋଟରାୟ।
ହଁ ସାର୍, କ'ଣ କହିବେ? ବର୍ତ୍ତମାନ ଆଜି ଆଶାମାନେ ଆସିକି ଅନଶନ ରାଲି କରୁଛନ୍ତି। ଏ ଯେଉଁ ରାଲି କରୁଛନ୍ତି, କ'ଣ ପାଇଁ ରାଲି କରୁଛନ୍ତି, ଦାବି କ'ଣ ରହିଛି?
ହେଉଛି ସର୍ବଭାରତୀୟ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ କଂଗ୍ରେସର ଡାକରା। ଏଥିରେ ସମସ୍ତ ବ୍ୟାଙ୍କ କର୍ମଚାରୀ, ଠିକା କର୍ମଚାରୀ ଆଉ ଛଟେଇ କର୍ମଚାରୀ ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି, ଏ ଯେତେ ସଂଗଠନ ଅଛି, ଆଉ ସେ ସମସ୍ତଙ୍କର ଆଜି ଡାକରା ଅଲ୍ ଇଣ୍ଡିଆ ଭାରତ ବନ୍ଦ। ତାର ମୁଖ୍ୟ କାରଣ ହେଉଛି ସେମାନଙ୍କୁ ଦରମା ଦେଉନାହାନ୍ତି ଏବଂ ଯେଉଁ ପଇସା ଦେଉଛନ୍ତି ସେ ସମୁଦ୍ରକୁ ଶଙ୍ଖେ। ତେଣୁ ତାଙ୍କର ଡିମାଣ୍ଡ ହେଇଛି ମାସକୁ 26,000 ମାସକୁ ଆମକୁ ଦରମା ଦିଆଯାଉ, ଚାକିରିର ଗୋଟେ ସିକ୍ୟୁରିଟି ଦରକାର, ଚାକିରିର ନିରାପତ୍ତା ଦିଆଯାଉ ଏବଂ ଛଟେଇ ବନ୍ଦ କରାଯାଉ, ବେକାରୀ ଦୂରୀକରଣ କରାଯାଉ, ଦରଦାମ ବୃଦ୍ଧି ବନ୍ଦ କରାଯାଉ ଏବଂ ସରକାର ଯେଉଁଭଳି ଶାଗ ମାଛ ଦରରେ ସବୁ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ବିକୁଛନ୍ତି ତାହାକୁ ମଧ୍ୟ ବନ୍ଦ କରାଯାଉ ଏବଂ ସେମାନଙ୍କର ସୁରକ୍ଷା ପାଇଁ ଏବଂ ପେନସନ୍ ପାଇଁ ସରକାର ଦାୟିତ୍ୱ ନିଅନ୍ତୁ। ଏସବୁ କଥା ପାଇଁ ସେମାନେ କରୁଛନ୍ତି। 12 ଦଫା ଦାବି ନେଇକି ସେମାନେ ମୁଭମେଣ୍ଟ କରୁଛନ୍ତି।
ସାର୍, ଦାବିପତ୍ର କାହାକୁ ଆପଣ ପ୍ରଦାନ କଲେ? ଦାବିପତ୍ର କାହାକୁ ଆପଣ ପ୍ରଦାନ କଲେ?
ଦାବିପତ୍ର ଆମେ ଚିଫ୍ ମିନିଷ୍ଟରକୁ ଆଉ କଣ?
କାହାକୁ?
ମୁଖ୍ୟମନ୍ତ୍ରୀକୁ ଦେବୁ ଏବଂ କେନ୍ଦ୍ରକୁ ଏବେ ସେମାନେ ପଠାଇବେ ଆଉ।
ସାର୍, ବିଶେଷ କରି ଆପଣ କ'ଣ ଦାବି ରହୁଛି?
ଆମର ଦାବିରେ କହିଲି ଯେ 12ଟା ଦାବି ହେଉଛି ତାଙ୍କର ଯେଉଁ ପେମେଣ୍ଟ ଏବଂ ତାଙ୍କର ସିକ୍ୟୁରିଟି ଅଫ୍ ସର୍ଭିସ୍ ଏବଂ ତାଙ୍କର ଯେଉଁ ଛଟେଇ।
ବୋଲଗଡ଼ରୁ କାର୍ତ୍ତିକ ସ୍ୱାଇଁଙ୍କ report, Mahak TV news.
Mahak TV news.
ସତ୍ୟ ଯେପରି, ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।